ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅବସରରେ ଆଜି ପୁରୀ ଜିଲ୍ଲା ସଂସ୍କୃତି ଭବନଠାରେ ଦେଶାତ୍ମବୋଧକ କଳା ପ୍ରଦର୍ଶନୀ ଓ ରଙ୍ଗୋଲୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ଶରତଚନ୍ଦ୍ର ବେହେରା ଯୋଗଦାନ ଦେଇ ହରଘର ତ୍ରିରଙ୍ଗା ଦେଶ ମାତୃକାର ସେବା ପାଇଁ ଏକ ଉତ୍କୃଷ୍ଟ ମାଧ୍ୟମ ବୋଲି କହିଥିଲେ। ଆମେ ଭାରତୀୟମାନେ ଆମେ ଦେଶ ଓ ଦେଶର ଜାତୀୟ ପତାକାକୁ ନେଇ ଗର୍ବ କରନ୍ତି। ଏହି ଦେଶ ପ୍ରେମକୁ କିଏ କିପରି ପରିପ୍ରକାଶ କରେ, ତାହା ହିଁ ଭିନ୍ନତା ମଧ୍ୟରେ ଏକତାକୁ ପ୍ରତିପାଦିତ କରିଥାଏ। ଚିତ୍ରକଳାରେ ପ୍ରତ୍ୟେକଟି କଳାକାର ତାଙ୍କର ନିଜର ଅନ୍ତରର ଦେଶ ପ୍ରତି ଯେଉଁ ଚିତ୍ର ଆଙ୍କିଛନ୍ତି, ତାହା ଅନୁପମ, ଅନନ୍ୟ ବୋଲି କହିବା ସହ ସେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ ଯୋଗଦାନ ଦେଇ କେବଳ ଚିତ୍ରକଳା ବା ରଙ୍ଗୋଲି ନୁହେଁ, ପ୍ରତ୍ୟେକଟି କାର୍ଯ୍ୟ ମଧ୍ୟରେ ସେବା ଓ ସମର୍ପଣ ରହିଲେ ତାହା ଦେଶପ୍ରେମ ଓ ଦେଶ ସେବା ପାଇଁ ଅଭିପ୍ରତ ସଦୃଶ ବୋଲି କହିଥିଲେ। Bureau report, Odisha digital news.